ଜବରଦଖଲ ଜମି ଚିହ୍ନଟ ବେଳେ ଉତ୍ତେଜନା। ଝାରସୁଗୁଡ଼ା ଲଖନପୁରରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଘଟଣାରେ ପୋଲିସ 20ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରର ଖଡ଼ାମ ଗାଁରେ ଏମସିଏଲ୍ ବିସ୍ଥାପିତ କଲୋନୀ ପାଇଁ ରାଜ୍ୟ ସରକାର 28.64 ଡେସିମିଲ ଜାଗା ପ୍ରଦାନ କରିଛନ୍ତି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଜମି ଚିହ୍ନଟ କରାଯାଉଥିବା ବେଳେ ଉତ୍ତେଜନା ଦେଖାଦେଇଛି। ଆଲୋଚନା ନକରି ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ କାମ କରୁଥିବା ଲୋକେ ଅଭିଯୋଗ କରି ଏହାକୁ ବିରୋଧ କରିଛନ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଲଖନପୁର ତହସିଲଦାରଙ୍କ ସମେତ 3 ପ୍ଲାଟୁନ୍ ଫୋର୍ସ ଜମି ଚିହ୍ନଟ କରୁଥିବା ବେଳେ ଏହାକୁ ପ୍ରବଳ ବିରୋଧ କରିଛନ୍ତି ଗାଁ ଲୋକେ। ଏହି ମାମଲାରେ ପୋଲିସ 20ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଜବରଦଖଲ ଜମି ଚିହ୍ନଟ ବେଳେ ଉତ୍ତେଜନା ଦେଖାଦେଇଛି। ଝାରସୁଗୁଡ଼ା ଲଖନପୁରରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ଜମି ଜବରଦଖଲ ଚିହ୍ନଟ କରାଯାଇଥିବା ବେଳେ ଏଇଭଳି ଏକ ଅଘଟଣ ଦେଖିବାକୁ ମିଳିଛି, ଯେଉଁଠି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି ଆଉ 20ରୁ ଅଧିକ ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ପୋଲିସ। ଝାରସୁଗୁଡ଼ା ଲଖନପୁରରେ ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ଜବରଦଖଲ ଜମି ଚିହ୍ନଟ ବେଳେ ଉତ୍ତେଜନା ଦେଖାଦେଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ତହସିଲଦାର ଲଖନପୁରର। ଏହା ସହିତ 20ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ସେଠି ବିସ୍ଥାପିତଙ୍କର ଜମି ଚିହ୍ନଟ ବେଳେ ପ୍ରତିବାଦ କରାଯାଉଥିଲା ଗ୍ରାମବାସୀଙ୍କ ପକ୍ଷରୁ ଏବଂ ପୋଲିସ 20ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଜମି ଚିହ୍ନଟ ବେଳେ ଝାରସୁଗୁଡ଼ା ଲଖନପୁରରେ ଉତ୍ତେଜନା ଦେଖାଦେଇଛି। ଜବରଦଖଲ ଜମି ଚିହ୍ନଟ ବେଳେ ଏହି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ପୋଲିସ ଜନତା ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ସମ୍ବନ୍ଧରେ 20ରୁ ଅଧିକ ଲୋକଙ୍କୁ ଗିରଫ କରିଛି।